ଆଜିକାଲି ଲୋକମାନେ ପାଉଁରୁଟି ଖାଇବା ପାଇଁ ପସନ୍ଦ କରୁଛନ୍ତି। ସକାଳର ଜଳଖିଆ ହେଉ କି ରାତ୍ର ଭୋଜନ, ସେମାନେ ପାଉଁରୁଟିକୁ ବ୍ୟବହାର କରୁଛନ୍ତି, କାରଣ ଏହା ବଜାରରେ ଅତି ସହଜରେ ଉପଲବ୍ଧ। ମାତ୍ର ଅଧିକା ପରିମାଣରେ ପାଉଁରୁଟି ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ପାଉଁରୁଟିରେ ଅଧିକା ମଇଦା, ଲୁଣ ଏବଂ ଚିନିକୁ ବ୍ୟବହାର କରାଯାଇଥାଏ। ଏହାକୁ ନିୟମିତ ଭାବେ ଖାଇଲେ ମେଦବହୁଳତାର ଶିକାର ହୋଇପାରନ୍ତି। ମେଦବହୁଳତା ହେଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଆପଣଙ୍କର ହୃଦରୋଗର ଆଶଙ୍କା ମଧ୍ୟ ବଢ଼ିଥାଏ, ରକ୍ତଚାପ ବୃଦ୍ଧି ପାଇଥାଏ ଏବଂ ରକ୍ତରେ ଶର୍କରାର ପରିମାଣ ବୃଦ୍ଧି ପାଇଥାଏ। ଲୋକମାନେ ପାଉଁରୁଟିକୁ ଟୋଷ୍ଟ, ସ୍ୟାଣ୍ଡୱିଚ୍, କିଏ ଚାରେ କିଏ କ୍ଷୀରରେ ପାଉଁରୁଟିକୁ ଖାଇଥାନ୍ତି। ପାଉଁରୁଟିକୁ ଅଳ୍ପ ପରିମାଣରେ ଖାଇବା ଭଲ। ନିୟମିତ ଭାବରେ ଏହାକୁ ଖାଦ୍ୟ ଭାବରେ ବ୍ୟବହାର କଲେ ଏହାର କୁପରିଣାମ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଆପଣ ନିୟମିତ ସନ୍ତୁଳିତ ଆହାର ଖାଆନ୍ତୁ ଏବଂ ଯୋଗ, ପ୍ରାଣାୟାମ, ବ୍ୟାୟାମ କରନ୍ତୁ। ଏହିପରି ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।